ଜୟ ଜଗନ୍ନାଥ। ମୁଁ ଶରତ ପାତ୍ର, ଜିପି ଉପୁରଡିହା, ଘର ଗୋଳାବନ୍ଧ। ଆଉ ଭାଇ, ଆଜି ଆମ ଗୋଳାବନ୍ଧ ପାଖରେ ଆଉ ଆମେ ହେନୁ ଉପରଡିହାର ଜିପିର ଭାଇମାନେ, ଆଉ ଗୋଳାବନ୍ଧ ପାଖରେ ଗୋଟେ ଆକ୍ସିଡେଣ୍ଟ ହେଲା। ଆଉ ସେ ଆକ୍ସିଡେଣ୍ଟ ଆଣିକି ଆମେ ସେମାନଙ୍କୁ ବାଇକ୍ ଆକ୍ସିଡେଣ୍ଟ ହେଲା ଯେହେତୁ ଆମେ ଆଣିକି ମେଡ଼ିକାଲରେ ସେମାନଙ୍କୁ ଛାଡ଼ିଦେନୁ। ଆଉ ଆମ୍ବୁଲାନ୍ସ ଆସିବାରେ ବିଳମ୍ବ କଲା ଏବଂ ପୁଲିସ ଗାଡ଼ି ଆସିବାରେ ବିଳମ୍ବ କଲା। ତେଣୁକରି ମୁଁ ଶରତ ପାତ୍ର, ଆଉ ଏଇଟା ମୋ ଗାଡ଼ି, ଡ୍ରାଇଭର ମହାସଂଘର ଗାଡ଼ି ଇଏ। ଆଉ ତେଣୁକରି ସେ ଗାଡ଼ିରେ ଆମେ ନେଇକି ସେମାନଙ୍କୁ ଆଣିକି ଘଟଗାଁ ମେଡ଼ିକାଲରେ ସ୍ଥାନାନ୍ତରିତ କଲୁ। ଆଉ ସେମାନେ ତାଙ୍କର ଆମର କର୍ତ୍ତବ୍ୟ ଯାହା ଥିଲା ଆମେ କର୍ତ୍ତବ୍ୟ ତୁଲେଇ ଦେଇଛୁ। ସେମାନେ ତେଣିକି ସେମାନେ ତାଙ୍କର ଆଉ ଟ୍ରିଟମେଣ୍ଟ ହେବେ। ଆଉ ଟ୍ରିଟମେଣ୍ଟ କରତେ ବି ଆମେ କହିଦେଲୁ, ସେମାନେ ସାଙ୍ଗେ ସାଙ୍ଗେ ନେଇକି ଟ୍ରିଟମେଣ୍ଟ କରୁଛନ୍ତି। ଆଉ ଆମେ ଭାଇ ପଳାଉଛୁ। ଆଉ ତେଣୁକରି ସେମାନେ ତାଙ୍କର ଯାହା ବ୍ୟବସ୍ଥା କରିବା କଥା କରିବେ। ଆମର ଯାହା ଓଡ଼ିଶା ଡ୍ରାଇଭର ମହାସଂଘ ତରଫରୁ ଯାହା ସାହାଯ୍ୟ ସହଯୋଗ କରିବା କଥା କରିଦେଇଥିନି। ଆଉ ସେମାନେ ତାଙ୍କର ଆଗାମୀ ଆଗକୁ ଯାହା କରିବା କଥା କରିବେ। ଆଉ ସୁଶାନ୍ତ ଭାଇ କ'ଣ କହିବେ?
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆମେ ମହାସଂଘ ତରଫରୁ ଆମେ ଜାଣିନୁ ଆକ୍ସିଡେଣ୍ଟ କେମିତି କ'ଣ ହେଲା, କିନ୍ତୁ ସେ ଘଟଣାସ୍ଥଳରେ ପହଞ୍ଚିବା ଭିତରେ କୌଣସି ଆମ୍ବୁଲାନ୍ସ ପହଞ୍ଚି ନଥିଲା। ଆଉ ଆମେ ସରୋଜ ବାବୁ ଆଉ ସୁରେନ ବାବୁ ଆଉ ମୁଁ ଉପରଡିହା ଉପସଭାପତି ଆଉ ଆସିଲୁ। ସେ ଯେଉଁ ଦୁର୍ଘଟଣାରେ ଥିଲେ ଭାଇମାନେ, ତାଙ୍କୁ ଆଣିକି ମେଡ଼ିକାଲରେ ପହଞ୍ଚେଇ ଦେଇଛୁ। ଆଉ ତାଙ୍କର ଯାହା ଟ୍ରିଟମେଣ୍ଟ ଡକ୍ଟର କରୁଛନ୍ତି। ଆମେ ବର୍ତ୍ତମାନ ପହଞ୍ଚେଇ ଦେଇକି ଏବେ ଘରକୁ ଫେରୁଛୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।